ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବିର ପ୍ରଥମ ଚାର୍ଜସିଟ୍। ଏନ୍ଡିପିଏସ୍ ସ୍ପେଶାଲ କୋର୍ଟରେ ଚାର୍ଜସିଟ୍ ଦାଖଲ। 12,000 ପୃଷ୍ଠାରେ ରହିଛି ରିୟା ଚକ୍ରବର୍ତ୍ତୀ, ଭାଇ ସୌଭିକଙ୍କ ସମେତ 33 ଜଣଙ୍କ ନାଁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଥିଲା ଡ୍ରଗ୍ସ ଲିଙ୍କ। କାହାର ହେବ ଆସାମ? ବିଜେପି ଓ ସହଯୋଗୀ ଦଳ ମଧ୍ୟରେ ଆସନ ବୁଝାମଣା। 92ଟି ଆସନରେ ନିର୍ବାଚନ ଲଢ଼ିବ ଭାଜପା। ଆସାମ ଗଣ ପରିଷଦକୁ 26 ସିଟ୍। ସେପଟେ କଂଗ୍ରେସ ଖେଳିଲା ମହିଳା କାର୍ଡ, କହିଲା ଚାକିରିରେ ମିଳିବ 50% ସଂରକ୍ଷଣ। ମାର୍ଚ୍ଚ 27ରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିବ ଟିଏମ୍ସି। ନନ୍ଦୀଗ୍ରାମରୁ ଲଢ଼ିପାରନ୍ତି ମମତା। ବାମ କଂଗ୍ରେସ ମେଣ୍ଟ ମଧ୍ୟ ସମସ୍ତ ଆସନରେ ଘୋଷଣା କରିପାରନ୍ତି ପ୍ରାର୍ଥୀଙ୍କ ନାଁ। ସେପଟେ ବିଜେପିର ଜାରି ରହିଛି ମନ୍ଥନ। ଆମେରିକାକୁ ଭରସା ଭାରତ। ଭାରତୀୟ ବଂଶୋଦ୍ଭବଙ୍କ ଉପରେ ବଢୁଛି ରାଷ୍ଟ୍ରପତି ବିଡେନଙ୍କ ବିଶ୍ୱାସ। ଏକ ହୋଇ କାମ କରିବାକୁ ଆହ୍ୱାନ ଦେଲେ ନୂଆ ରାଷ୍ଟ୍ରପତି। 55ରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ ବିଡେନ ପ୍ରଶାସନରେ ମିଳିଲାଣି ନିଯୁକ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କଲେ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଉଦ୍ବୋଧନ, କହିଲେ ସେବା ଓ ସ୍ୱାଭିମାନ ଥିଲା ବିଜୁଙ୍କ ଲକ୍ଷ୍ୟ। ଓଡ଼ିଶାର ଅତୀତ ଗୌରବ ଫେରାଇ ଆଣିବାକୁ କରୁଥିଲେ ନିରନ୍ତର ଉଦ୍ୟମ। ଅହମ୍ମଦାବାଦ ଟେଷ୍ଟରେ ସଂଘର୍ଷ କରୁଛି ଭାରତ। ଦ୍ୱିତୀୟ ଦିନରେ ଅଧା ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ନିରାଶ କଲେ ପୂଜାରା, ରାହାଣେ ଓ କୋହଲି। 49 ରନ୍ କରି ରୋହିତ ଆଉଟ୍। ପ୍ରଥମ ଇନିଂସରେ 205 ରନ୍ କରି ଆଉଟ୍ ହୋଇଥିଲା ଇଂଲଣ୍ଡ।